ବିବାହ ପରେ କାନ୍ଦୁଛନ୍ତି ଅଭିନେତ୍ରୀ ଲିପ୍ସା ମିଶ୍ର। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ର ବିବାହ ପରେ କାନ୍ଦି କାନ୍ଦି ନିଜ ଶାଶୁ ଶ୍ୱଶୁରଙ୍କ ବିଷୟରେ କିଛି ଏପରି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଲିପ୍ସା ମିଶ୍ର ଏଇ କିଛି ଦିନ ହେବ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସେ ଆକାଶକୁ ବିବାହ କରିଛନ୍ତି ଓ ବିବାହ ବେଳର ଫଟୋ ସୋସିଆଲ ମିଡିଆରେ ମଧ୍ୟ ଅପଲୋଡ କରିଥିଲେ। ତେବେ ଆପଣମାନେ ଜାଣିଥିବେ କି ଅଭିନେତ୍ରୀ ଲିପ୍ସା ମିଶ୍ର ବିବାହ ବେଳେ କେତେ ଖୁସିରେ ଥିଲେ। ହେଲେ ବର୍ତ୍ତମାନ ଅଭିନେତ୍ରୀ ଲିପ୍ସା ମିଶ୍ର କାନ୍ଦି କାନ୍ଦି ତାଙ୍କ ଶାଶୁ ଶ୍ୱଶୁରଙ୍କ ବିଷୟରେ କିଛି ଏପରି କଥା କହିଛନ୍ତି, ଯାହା ଆପଣ ଶୁଣିଲେ ଚକିତ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଲିପ୍ସା ମିଶ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଆଉ ଏହାପରେ ନିଜ ସ୍ୱାମୀଙ୍କ ସହିତ ଅନେକ ଭଲ ଭଲ ଜାଗାକୁ ବୁଲିବାକୁ ଯାଇଥିଲେ ଆଉ ଯାହାର ଫଟୋ ଲିପ୍ସା ମିଶ୍ର ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଏହା ଦେଖିବା ପରେ ଲିପ୍ସା ମିଶ୍ରଙ୍କ ଫ୍ୟାନ୍ସ ମାନେ କହିଥିଲେ କି ଯୋଡ଼ି ବହୁତ ସୁନ୍ଦର ଲାଗୁଛି ଆଉ ଏହି ଯୋଡ଼ିକୁ ଭଗବାନ ସବୁଦିନ ଏପରି ଭଲରେ ରଖନ୍ତୁ ଓ ଖୁସିରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏକ ଭଲ କଥା ହେଉଛି କି ଅଭିନେତ୍ରୀ ଲିପ୍ସା ମିଶ୍ର ଏକ ସାକ୍ଷାତକାରରେ କହିଥିଲେ, ତାଙ୍କ ଶାଶୁ ଶ୍ୱଶୁର ବହୁତ ଭଲ। ସେ ଯେଉଁଭଳି ଶାଶୁ ଶ୍ୱଶୁର ପାଇଛନ୍ତି, ସେମାନେ ତାଙ୍କ ପାଇଁ ସାକ୍ଷାତ ଦେବତା ଓ ଦେବୀ। ତେଣୁ ଲିପ୍ସା ମିଶ୍ର ବିବାହ ପରେ ବେଶ ଖୁସି ଥିବା ବେଳେ ଶାଶୁ ଶ୍ୱଶୁରଙ୍କ ବିଷୟରେ ଖୁସିରେ କହୁ କହୁ ଆଖିରୁ ଦୁଇ ଟୋପା ଲୁହ ଝରି ଆସିଥିଲା।